ପାକିସ୍ତାନରେ ପୁଣି ଆତଙ୍କୀ ଆକ୍ରମଣ। ଖାଇବର ପଖତୁନଖ୍ୱା ପ୍ରଦେଶରେ ଚାଇନିଜ୍ ନାଗରିକଙ୍କୁ ନେଇ ଯାଉଥିବା ଗାଡ଼ି ଉପରେ ଆତ୍ମଘାତୀ ଆକ୍ରମଣ। 5 ଚୀନ ନାଗରିକ ନିହତ। ପିଲରରେ ପିଟି ହେଲା ଜାହାଜ, ଭାଙ୍ଗିଗଲା ପୋଲ। ଆମେରିକା ବାଲ୍ଟିମୋରରେ ମାଲବାହୀ ଜାହାଜକୁ ଧକ୍କା ଦେଇ ନଦୀରେ ଭିତରେ ଖସିପଡ଼ିଲା ବହୁ ଗାଡ଼ି। 20 ନିଖୋଜ, ରେସ୍କ୍ୟୁ ଅପରେସନ ଜାରି। ସିଙ୍ଗାପୁରରୁ ଆସୁଥିଲା ଜାହାଜ, ତଦନ୍ତ ଆରମ୍ଭ। ଦିଲ୍ଲୀରେ ବିଜେପିର ଜୋରଦାର ବିକ୍ଷୋଭ। ମୁଖ୍ୟମନ୍ତ୍ରୀ ପଦରୁ ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ। ବିକ୍ଷୋଭକାରୀଙ୍କ ଉପରେ ପୋଲିସର ପାଣିମାଡ଼। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲ୍ରୁ ସରକାର ଚଳାଉଛନ୍ତି କେଜରିୱାଲ। ପଞ୍ଜାବରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ବିଜେପି। ଶିରୋମଣି ଅକାଳି ଦଳ ସହିତ ମେଣ୍ଟ କରିବନି ଦଳ, ସୂଚନା ଦେଲେ ପଞ୍ଜାବ ବିଜେପି ସଭାପତି ସୁନୀଲ ଜାଖଡ଼। କୃଷକ ବ୍ୟବସାୟୀଙ୍କ ହିତ ଦୃଷ୍ଟିରୁ ନିଷ୍ପତ୍ତି ସୂଚନା। ପୂର୍ବରୁ ଏନ୍ଡିଏର ଘନିଷ୍ଠ ସହଯୋଗୀ ଥିଲା ଅକାଳି ଦଳ। ରାଜ୍ୟବାସୀଙ୍କୁ ହୋଲି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ହୋଲି ସେଲିବ୍ରେସନ। ବିଜେପି କାର୍ଯ୍ୟାଳୟରେ ବି ହେଲା ରଙ୍ଗୀନ। କଂଗ୍ରେସ ଭବନରେ ହୋଲି ଖେଳିଲେ ସୁର ରାଉତରାୟ। ଅରବିନ୍ଦଙ୍କୁ ରଙ୍ଗ ବୋଳିଲେ ଉପାସନା। ପୁରୀରେ ହୋଲି ଖେଳିଲେ ଅରୁପ ପଟ୍ଟନାୟକ। ହୋଲିରେ ଅଘଟଣ, ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ +2 ଛାତ୍ର। ମୃତକ ସାଲେପୁର ଛାଣିପୁର ଗ୍ରାମର ଆଶିଷ କୁମାର ଦାସ।